Good morning. Welcome to SK Education Track. ଆଜି ଆମେ ଶବ୍ଦ ଶକ୍ତି, ଶବ୍ଦ ଦ୍ୱାରା ଛାତ୍ର ମନରେ ସୃଷ୍ଟି ହେଉଥିବା ଅନେକ ଇଗ୍ନାଇଟେଡ୍ ଭାବନାକୁ ଆମେ ଶିକ୍ଷା ଗ୍ରହଣର ପ୍ରକ୍ରିୟାକୁ କିପରି ଭାବରେ ପରିଣତ କରିପାରିବା, ଟ୍ରାନ୍ସଫର୍ମେସନ୍ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆମେ ଇଂରାଜୀର ଗୋଟିଏ ୱାର୍ଡ, ଗୋଟିଏ ଶବ୍ଦକୁ ନେଇଛୁ। ସେଇ ଶବ୍ଦ ଭିତରେ ଆମେ ଅନୁଭବ କରିବା ଜଣେ ଛାତ୍ର ପାଖରେ ଏହି ୱାର୍ଡର ପ୍ରଭାବ କ'ଣ ରହୁଛି। ଆମେ ଟପିକର ନାଁ ରଖିଛୁ, "A student has to focus on the word belief." ଜଣେ ଛାତ୍ର ଏହି ବିଲିଭ୍ ୱାର୍ଡ ବିଷୟରେ ଯଦି ଚିନ୍ତା ଅନୁଚିନ୍ତା କରିବ, ସଫଳତା ନିଶ୍ଚିତ ଭାବରେ ସେ ଅନୁଭବ କରିପାରିବ ଆଉ ସେ ଅନୁଭବ ଦ୍ୱାରା ବାସ୍ତବତାକୁ ସେ ଦେଖିପାରିବ। ଆମେ ପ୍ରତ୍ୟେକ ଲେଟର ର ୱାର୍ଡକୁ ଆମେ ବାହାର, ପ୍ରତି ଲେଟର କିଛି ୱାର୍ଡ ବାହାର କରିଛୁ। ପ୍ରଥମେ ବୁକ୍। ଯେତେବେଳେ ଜଣେ ଛାତ୍ର ପାଇଁ ବହି ଏକ ଖାଦ୍ୟ ସମ। ଆମେ ଯେପରି ଖାଦ୍ୟ ନ ଖାଇଲେ ଆମକୁ ଦୁର୍ବଳ, ଅସୁସ୍ଥ, ଅଶାନ୍ତି, ଅଭାବ ଅନୁଭବ ହେଉଛି, ସେପରି ଜଣେ ଛାତ୍ର ବହିକୁ ସେପରି ଅନୁଭବ କରିବା ଦରକାର। ବହି ଯଦି ତା ପାଖରେ ନାହିଁ, ଅଭାବ ଅନୁଭବ କରିବା ଦରକାର। ନେକ୍ସଟ ଆମେ ଦେଖିବା ଏନଗେଜ୍। ବହି ପ୍ରତି, ଶିକ୍ଷଣ ପ୍ରତି ସିଏ କେତେ ଏନଗେଜ୍ ରହୁଛି। ନେକ୍ସଟ ଏଲ୍, ଲାଇକ୍। ସେହି ଲାଇକ୍ ପ୍ରକ୍ରିୟାକୁ ସେ କେତେ ନିଜର କରିପାରୁଛି, ମୋର ରୁଚି କ'ଣ ରହିଛି। I, interest, ମୋର ଆଗ୍ରହ ରହିଛି ନା ନାହିଁ, ରୁଚି ପରେ ଆଗ୍ରହ ରହିଛି ନା ନାହିଁ। ଇ, ଇନସୁର, ସୁନିଶ୍ଚିତ କରିବା। ଏଇ ୱାର୍ଡ ମଧ୍ୟ ତିଆରି ହେଉଛି ସେହି ବିଲିଭ୍ ୱାର୍ଡ। ଭି, ଭେରିଫାଇ, ମୁଁ କ'ଣ କଲି, କ'ଣ ଅଭାବ ରହିଲା, ତାକୁ ଭେରିଫିକେସନ କରିବାକୁ ପଡ଼ିବ, ଭେରିଫାଇ କରିବାକୁ ପଡ଼ିବ। ଇ, ଇଭାଲୁଏସନ୍ସ, ମୂଲ୍ୟାଙ୍କନ କରିବାକୁ ପଡ଼ିବ। ଏହି ବିଲିଭ୍ ୱାର୍ଡରୁ 1, 2, 3, 4, 5, 6, 7, ସାତୋଟି ୱାର୍ଡକୁ ଆମେ ସୃଷ୍ଟି କରିପାରିଲେ। ଏହି ସାତୋଟି ୱାର୍ଡ ଭିତରେ ରହିଛି ଅନେକ ସମ୍ଭାବନା। ବହି, ସାମିଲ ରହିବା, ପସନ୍ଦ କରିବା, ଆଗ୍ରହ ନେବା, ଯାଞ୍ଚ କରିବା, ଭେରିଫିକେସନ କରିବା, ସୁନିଶ୍ଚିତ କରିବା ଏବଂ ତାକୁ ତନ୍ନ ତନ୍ନ କରି ଦେଖିବା। ଏହିସବୁ ପ୍ରକ୍ରିୟା ଗୁଡ଼ିକୁ ଆମେ ପାଇପାରିଲେ ଏହି ବିଲିଭ୍ ପରି ଏକ ଶବ୍ଦ। ତେଣୁ ଶବ୍ଦ ଭିତରେ ଶକ୍ତି ରହିଛି। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜ ଉପରେ ବିଶ୍ୱାସ ବଢ଼ାଇବା ଦରକାର। ସେଇ ବିଶ୍ୱାସ ଭିତରେ ରହିଛି ଅନେକ ଶବ୍ଦ। ବିଶ୍ୱାସ ଯେତେବେଳେ ଆମେ ବୃଦ୍ଧି କରିପାରିବା, ଆମର ସମସ୍ତ ପ୍ରକ୍ରିୟା ଛାତ୍ରତ୍ୱ ବୃଦ୍ଧି ସହିତ କନେକ୍ଟେଡ୍ ଏବଂ ସମ୍ପର୍କ ଆରମ୍ଭ ହୋଇପାରିବ। ଆଜିର ଏହି learning motivation, studentship development motivation SK Education Track ତରଫରୁ ପ୍ରେଜେଣ୍ଟେସନ କରାଯାଉଛି। ତେଣୁ ଆମର ରିକ୍ୱେଷ୍ଟ ରହୁଛି, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ଏହି ବିଲିଫ, ଅବିଶ୍ୱାସ ପରି ଶବ୍ଦକୁ ଅଧିକ ଶାଣିତ କରିବାକୁ ପଡ଼ିବ। ମୁଁ କିଏ, ହୁ ଆମ୍ I, ଏପରି ପ୍ରଶ୍ନ ନିଜକୁ ପଚାରିବାକୁ ପଡ଼ିବ। ତାହେଲେ ଜଣେ ଛାତ୍ର ପାଖରେ ଥିବା ଅନେକ hidden talent, hidden proficiency, hidden ନଲେଜକୁ ସିଏ ଏକ୍ସପୋଜ କରିପାରିବ ଏହି ବିଲିଫ ୱାର୍ଡ ଦ୍ୱାରା। ଆଉ ସେଇ ବିଲିଫ ୱାର୍ଡ ଥିବା ସାତୋଟି ଅକ୍ଷରରୁ ଆମେ ସାତୋଟି ନୂତନ ଶବ୍ଦକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲୁ। ଏହି ସାତୋଟି ଶବ୍ଦ ଶିକ୍ଷା ଗ୍ରହଣ, ପଠନ ପ୍ରକ୍ରିୟା, ଛାତ୍ରତ୍ୱ ବୃଦ୍ଧି, ଛାତ୍ରର ବିକାଶ, ପରୀକ୍ଷାରେ ପରୀକ୍ଷାକୁ ଭୟ ନ କରିବା, ପରୀକ୍ଷାକୁ welcome କରିବା, ଏପରି ଅନେକ ପ୍ରକ୍ରିୟାକୁ ଏହି ଶବ୍ଦ ଆମକୁ ଉତ୍ସାହିତ କରୁଛି। ତେଣୁ ଆମେ ନିବେଦନ କରୁଛୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ପାଠ ପଢ଼ାଯାଏ ନାହିଁ, ପାଠକୁ ଅଧିକ ସୁନ୍ଦର ଏବଂ ଶାଣିତ କରିବା ପାଇଁ ମଧ୍ୟ ପାଠ ପଢ଼ାଯାଏ। ଆଜିର ଏହି ୱାର୍ଡକୁ ନେଇ ଯେଉଁ ଷ୍ଟଡି ମୋଟିଭେସନ୍ କରାଗଲା, ଆପଣମାନଙ୍କୁ କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। କାରଣ ମତାମତ ହିଁ ଆମକୁ ଅନେକ ସାହାଯ୍ୟ କରିପାରିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆମକୁ ଏନକରେଜ କରିପାରିବ, ଏନହାନ୍ସମେଣ୍ଟ କରିପାରିବ। ନିବେଦନ ରହୁଛି, ଆଜି ହିଁ ସେୟାର କରନ୍ତୁ ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି। ଏନଗେଜ୍ Activity, criticize, communication, ଏସବୁ ୱାର୍ଡ଼ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେଲେ ଆମ ସେବା ଆପଣଙ୍କୁ ଅନେକ ସାଧନା ଯୋଗାଇବା ସହିତ ସମାଧାନ ସୂତ୍ର ମଧ୍ୟ ବାହାର କରିପାରିବ। SK education track ତରଫରୁ ଅନେକ ଭିଡ଼ିଓ ଆଜି ପର୍ଯ୍ୟନ୍ତ ପ୍ରେରଣ କରାଯାଇ ଆସୁଅଛି ଆପଣମାନଙ୍କ ପାଇଁ। ତେଣୁ ନିୟମିତ ଭାବରେ ଆମ ଚ୍ୟାନେଲ୍ ଦେଖନ୍ତୁ, ଆବଶ୍ୟକ ପଡ଼ିଲେ କିଛି କମେଣ୍ଟ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଯାହା ଆପଣମାନଙ୍କ ପାଇଁ ଆମେ ସମର୍ପିତ ରହିପାରିବୁ। Thanks for watching this program Basket Foundation.